ଆଉ ଇ ତାଲ୍ ଗଛ ନୁ ଏଖେନ୍ ତାଲଟା ପଡଲା ଢମ୍ ବଏଲା। ମୁଇଁ ଯେ ଚମକି ପଡୁଛେଁ କହନି ଗାଇସ୍। ପୁରା ଦେଖ ଇ ତାଲ୍ ଗଛ, ମାନେ ତାଲ୍ ପାଚିଛେ, ପଡ଼ିଛେ, ମାନେ କେନ୍ଦି କା ଢୁମ୍ ବୋଲଛେ, ମୁଇଁ କେନ୍ଦି କାଁ କାଁ ଭୂତ ଭୂତା ବାହାରି ଗଲା କାଁ ବୋଲଛେ ଗାଇସ୍। ଆଉ ଇଟା ଦେଖ, ପୁରା ପଡଲା, ଚମକି ପଡଲି। ଆଉ ପଛେ ଦେଖୁଛେଁ ଯେ ତାଲ୍ ଗଛଟା ଅଛି, ତାଲ୍ ପାଚିଛେ। ଏନ୍ତା ଚମକି ପଡଲି କହନି, ଭୂତ ଭୂତା ବାହାରି ପଲେଇ ଆଲା ବୋଲିକିରା। ଏଖେନ୍ ଲକଟକ୍ 12, 1, 2 ମାନେ ପାଖାପାଖି ହେଇଛେ କି ନି ବେଲେ ଦୁଇପହର ଟାଇମ୍ ଥି ନି ଡରବ କାଁ ଗାଇସ୍, ଯେନ୍ ଢୁମ୍ କୁରା ପଡ଼ବା ତାଲ୍ ବେଲେ। ପୁରା ମୁଇଁ ଏନ୍ତା ଡରିଗଲି କହନି, ଉଲ୍ଟି ଦେଖୁଛେଁ ଥକ୍ କିରା ଏନ୍ତା। ଇ ବାବୁ ଦେଖି ଦେଉଛେଁ ତାଲ୍ ଗଛ, ତାଲ୍ ଗଛ ନୁ ତାଲ୍ ପଡୁଛେ, ମୁଇଁ ଯେ ଭୂତ ବାହାରୁଛେ କେଁ ବୋଲଛେଁ guys. Hello, welcome to my YouTube channel. New vlog ଆପଣମାନଙ୍କୁ ସ୍ୱାଗତ। ଆଜ୍ ନ୍ୟୁ ବ୍ଲଗ୍ ହଉଛେ, ଆଜ୍ କେନ୍ତା ଚୁରିଆ ମାନେ ଖଡ଼ା କି ଖଡ଼ା ଆଉ ଚବା ତୁମକେ ଦେଖାବି। ଆଉ ଆପଣଙ୍କ ଅଞ୍ଚଳରେ ହେନ୍ତା ପାଇବେ ଯେ ଚୁରିଆ ଗଥି ଜାନସି ଆନବ, ତାକେ ଗତି କହେବ, ଦେଖବ ଗାଇସ୍, ପୁରା ଏକଦମ ବଢ଼ିଆ ହେବା। ଆଉ ସାଙ୍ଗମାନେ କେନ୍ତା ଅଛ? ଆଉ ମୁଇଁ ଆଶା କରୁଛେଁ ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥିବ। ଆଉ ଚଲ, ଭିଡ଼ିଓ ଟିକେ ଡେରି ନକରି ଷ୍ଟାର୍ଟ। ଚୁରିଆ ଦେଖ, ଚୁରିଆ ଖଡ଼ା ଦେଖାବି ତୁମକେ ଆଜ୍, ମାନେ ଚୁରିଆ ଖଡ଼ା ଏଇଟା ଦେଖ, ଏଇଟା ଚୁରିଆ ଖଡ଼ା। ଆଉ ଇଥି ମାନେ ଚୁରିଆ ଏଇଟା ଖଡ଼ା ଏ, ମାନେ ତା ଚବାଟା ଅଲଗା ଅଛି, ଚବା ମାନେ ତାର ଇ ଟିପି ଟିପି ଯେନ୍ତା ଅଲଗା ଅଛି। ଦେଖ, ଏଇଟା ଜିରା ଲେଖି ଅଛି, ସୁରୁ ସୁରୁ ଇଏ ମଞ୍ଜି ଲେଖି ଅଛି। ଏଇଟା ବିରେନ୍ ବୁଟା ଥି ବାହାରସି। ଆଉ ଏଇଟା ଚୁଡ଼ିଆ ଖଡ଼ା କରସନ୍। ଆଉ ତାର ଦେଖାବି ସେନୁ ଚବା, ମାନେ ତାର ଉପର ଟିପିଟା ପୁରା ପାଚଲା ରୁଆଁ ଲେଖେ, କପା ରୁଆଁ ଲେଖେ ଥିସି, ସେଟାକେ ଚବା କହେସନ୍। ଆଉ ଏଇଟା ଇତେ ଦେଖ, ଇଥି ପୁରା ଚୁରିଆ ଗସନ୍ ଏଇଟା ଖଡ଼ା। ଆଉ ଇଥି ଚବାକେ ଚିପେ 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 ଇଟା ଗସନ୍ ଗାଇସ୍। ଆଉ ଇଥି ଚୁରିଆ ଇଏ କରିକିନା ପୁରା ମାଛ୍ ଯେନ୍ ଲାଗସନ୍ ଯେ କହନି। ଇଟା ଦେଖି ପାରୁଥିବ ପୁରା ଇଟା ଚୁଡ଼ିଆ ଖଡ଼ା। ଆଉ ତାର୍ ବାଦ ଯିବି ପଛେ ଚବା ଦେଖାବି ତୁମକେ। ଆଉ ଇଟା ଚୁରିଆ ଖଡ଼ା ଏଖେନ୍ ଦେଖେଇ ଦଉଛେଁ ତୁମକେ ଗାଇସ୍, ଏଇଟା ଦେଖ ଚୁରିଆ ଖଡ଼ା। ଦେଖ ଗାଇସ୍, ଇଟା ଚବା କହେସନ୍। ଦେଖ ଇଟା କେତେ ପରିମାଣରେ ଅଛେ ପୁରା, ଇଟା ଇ ପାର୍ଟଟା ପୁରା ଲାଗି ଯାଇଛେ ଚବା। ଆଉ ଯେନ୍ ଖଡ଼ା ଦେଖାଲି, ସେ ଖଡ଼ା ସଙ୍ଗେ ଇ ଚବାକେ ଚିପେ ଚିପେ ଇଟା ଗସନ୍। ଚୁରିଆ ଏକଦମ ବଢ଼ିଆ ହେସି। ଆଉ ଇଥି ମାନେ ଖେତ୍ ମନକେ ମାଛ୍ ଚୁରିଆ ଗଥିକିରା ମାଛ୍ ଖେଲାଲେ ଏନ୍ତା ସେତି ଗୁଟେ ମାଛ୍ ଗଲତନି ଗାଇସ୍। ଏନ୍ତା ଯେନ୍ ଇ ଚବା ଆଉ ଯେନ୍ ଖଡ଼ା ଯେନ୍ ଦେଖାଲି ଯେ, ଇଥି ପୁରା ଏକଦମ ବଢ଼ିଆ ଚୁରିଆ ଗଥି ହେସି। ଆଉ ଇଟା ଦେଖ କେତେ ପରିମାଣରେ ଅଛେ ପୁରା, ପୁରା ଇ ପାର୍ଟଟା ଇମୁଡ଼ ସେମୁଡ଼ ପୁରା ଧୋବ୍ ଛାଣି ଯାଇଛେ। ଇଟା ଦେଖିବ। ଇଟା ଦେଖ, ଇଥି ପୁରା ଇ ଯେନ୍ ଚୁରିଆ ଗସନ୍ ଏନ୍ତା ବଢ଼ିଆ ହେସି କହନି। ଇଟା ଦେଖ, ପୁରା ଦେଖ ଇଟା କେନ୍ତା। ଆଉ ଇଟା ଚବା ଇଥି ଗାଇସ୍, ଇଟା ଚିହ୍ନିଥୁନ୍, ଦେଖୁନ୍। ଆପଣମାନେ ଫିର୍ କେବେ ଏନ୍ତା ଛିଡ଼େଇକିରି ଆନବେ, ଯେ ଚୁରିଆ ଗଥି ଜାନସନ୍ ତାକେ ଗତି କହେବେ, ଦେଖବ ଇ ଚବା ଆଉ ଯେନ୍ ଖଡ଼ା ଦେଖାଲି ସେଟା ଆନି ଦେଖବ। ଆଉ ଯେ ଚୁରିଆ ଗସି ମାନେ ଗତି କହେବ, ପୁରା ଏକଦମ ବଢ଼ିଆ ହେସି ଗାଇସ୍। ମାଛ୍ ଗୁଠେ ନି ଗଲ। ଇ ପାଖରଟା ଇଟା ଖଡ଼ା, ଆଉ ଇ ଆଡ଼ଟା ଚବା, ମାନେ ଇ ଆଡ଼ଟା ଚୁଡ଼ିଆ ଖଡ଼ା କହେସନ୍, ଆଉ ଇଟା ଚୁଡ଼ିଆ ଚବା। ମାନେ ଚୁରିଆ ଖଡ଼ାକେ ଯେନ୍ ଚିପେ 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 ରାଉଣ୍ଡ କରତେ ରାଉଣ୍ଡ କରତେ ପୁରା ଗୋଲ କରିକିରା ଇଟା ଚୁରିଆ ଗସନ୍ ଇଥି, ଇ ଚବାଥି ଇଟା ଆଉ ଖଡ଼ା। ଇଟା ଦେଖ, ଏକଦମ ଇଥି ପୁରା ବଢ଼ିଆ ହେସି। ଆପଣମାନେ ଫିର୍ କେନ୍ଠାନେ ପାଇଲେ ଯେ ଚୁରିଆ ଗଥି ଜାନସି ଆନବେ, ଇଟା ଛିଡ଼େଇକିରା ଖୁଟି ଖୁଟି ଆନବେ, ଦେଖବେ। ଆଉ ପୁରା ଏକଦମ ବଢ଼ିଆ ମାଛ୍ ଗୁଠେ ନି ଗଲନ୍ତ ଗାଇସ୍, କେନ୍ତା ପୁରା ଏକଦମ ବଢ଼ିଆ ହେବା। ଆଉ ଚୁରିଆ ପୁରା ଗୋଲ ହେଇକିରା ଏନ୍ତା ସୁନ୍ଦର ଦିଶି କହନି। ଆଉ ଗତି କହେବେ ଦେଖବ। ଆପଣମାନଙ୍କର ମାନେ ଅଞ୍ଚଳରେ ମାଲ୍ ଖେତ୍ ମନକେ ଏଖେନ୍ ପୁରା ବିପୁଳ ସଂଖ୍ୟାରେ ହେସି ଏନ୍ତା। ଆଉ ଆନିକିରା ପୁରା ଆଉ ଏଖେନ୍ ଯେନ୍ ପାଏନ୍ ଭୁରଭୁରି ପାଏନ୍ ବର୍ଷିଥିଲା କହନି, ଏଖେନ୍ ଇଏ କରିଦେଲା କି ଯେନ୍ ଖରା ପେଲି ଦଉଛେ କହନି ଗାଇସ୍। ଇଟା ଦେଖ, ପୁରା ଏଖେନ୍ ଯେନ୍ ଖରା ଟିକେ ଇଚରେଇ ଦଉଛେ, କାଁ ମାଲେ କାଁ ରହେବ, ଯେନ୍ ଲଟା ଘିଚଲ ମାଲର ଯେନ୍ ଭାପ୍ ବାହାରବା ଆଉ ମାଲେ ରହି ନି ପାର ଯେନ୍ ଗାଇସ୍, ଯେନ୍ ଗରମଟା ଲାଗ୍ସି ଯେ କହନି, ମାନେ ଉପରର ଗରମ ମାଲ୍ ମାନେ ପାନି ଯେନ୍ ଗରମ ବାହାରସି, ଏନି କହନି ଯେନ୍ ଅନ୍ଧରେଇ ଯିବ। ଏଖେନ୍ ଦେଖ ଭୁରଭୁରି ପାଏନ୍ ବର୍ଷୁଥିଲା, ଏଖେନ୍ ପୁରା ଖରା ପେଲି ଦଉଛେ କହନି। ଏ ଦେଖ ଗାଇସ୍। ଆଉ ଇ ତାଲ୍ ଗଛ୍ ନୁ ଏଖେନ୍ ତାଲଟା ପଡଲା ଢମ୍ ବଏଲା। ମୁଇଁ ଯେ ଚମକି ପଡୁଛେଁ କହନି ଗାଇସ୍। ପୁରା ଦେଖ ଇ ତାଲ୍ ଗଛ୍, ମାନେ ତାଲ୍ ପାଚିଛେ, ପଡ଼ିଛେ, ମାନେ କେନ୍ଦି କା ଢୁମ୍ ବୋଲଛେ, ମୁଇଁ କେନ୍ଦି କାଁ କାଁ ଭୂତ ଭୂତା ବାହାରି ଗଲା କାଁ ବୋଲଛେ ଗାଇସ୍। ଆଉ ଇଟା ଦେଖ, ପୁରା ପଡଲା, ଚମକି ପଡଲି।
ଆଉ ପଛେ ଦେଖୁଛେ ଯେ ତାଲ ଗଛଟା ଅଛି, ତାଲ ପାଚିଛେ। ଏନ୍ତା ଚମକି ପଡ଼ଲି କହନି, ଭୂତ ଭୂତା ଭାଲ ପଲେଇ ହେଲା ବୋଲିକିରା। ଏଖେନ୍ ଲକଟକ୍ 12, 1, 2 ମାନେ ପାଖାପାଖି ହେଇଛେ କି ନି ବେଲେ ଦୁଇପହର ଟାଇମ୍ ଥି ନି ଡରବ କାଏଁ ଗାଇସ୍, ଯେନ୍ ଡୁମ୍ କରା ପଡ଼ବା ତାଲ ବେଲେ ପୁରା ମୁଇଁ ଏନ୍ତା ଡରିଗଲି କହନି। ଉଲ୍ଟି ଦେଖୁଛେଁ ଥକ୍ କିରା ଏନ୍ତା। ଇ ବାବୁ ଦେଖି ଦେଉଛେଁ ତାଲ ଗଛ, ତାଲ ଗଛ ନୁ ତାଲ ପଡ଼ୁଛେ, ମୁଇଁ ଯେ ଭୂତ ବାହାରୁଛେ କେଁ ବୋଲଛେଁ ଗାଇସ୍। ହ୍ୟାଲୋ ଗାଇସ୍, ଆଜ୍ ଦେଖ ଏଖେନ୍ ଇଟା 12, 12:30 ପାଖାପାଖି ହଉଛେ ଏଖେନ୍। ଇଆଖେନ୍ ପାଏନ୍ ଇଟା ପୁରା ପାଏନ୍ ବୁରବୁରି ପାଏନ୍ ଆଉଛେ, ବର୍ଷା ହଉଛେ ଆମର୍ ଆଡ଼େ ଏଖେନ୍ ଇଟା। ଆଉ କାଲ୍ 16 ତାରିଖ ମାନେ ଦିନ ମାନେ 12, 1 ବଜକେ ଯେନ୍ ମେଘଟା ଉଠେଇଥିଲା, ସେଟା ନି ଆଏଲା, ପୁରା ଉଡ଼େଇଦେଲା। ଆଉ ରାତି ଯେନ୍ ପାଏନ୍ ଟିକେ ହେଲା ଯେ କହନି, ଯେନ୍ ଘଡ଼ଘଡ଼ି ସହିତ ଯେନ୍ ବର୍ଷା ଟିକେ ହେଲା। ଆଉ ଆଜ୍ ନେକ୍ସଟ ଡେ 17 ତାରିଖ ଏ ଦେଖ ଏଖେନ୍ ଇଟା ପୁରା ଉପର ମେଘା ଇଟା ପାଏନ୍ ବର୍ଷୁଛେ ଏଖେନ୍ ପୁରା ଆମର୍ ଆଡ଼େ। ଇଟା ପୁରା ବୁରବୁରି ପାଏନ୍ ଏଖେନ୍ ଇଟା କହନି। ଏଖେନ୍ ଇଟା ପୁରା ଚାରିଆଡ଼େ ପୁରା ମାନେ ଅନ୍ ଏଡ଼େ ଏଡ଼େ ବିନ୍ଦୁ ପକଉଛେ ଇଟା ଗାଇସ୍। ଇଟା ଦେଖ ମୋର୍ ହାତେ ଇଟା କେତେ ଲେଖା ଇଟା ପୁରା ପଡ଼ିଗଲାନ। ଆଉ ପୁରା ବାଦଲିଆ ପାଗ ଅଛି ଏଖେନ୍, ମାନେ ଖରା ଦଉଛେ, ଫେର୍ ବାଦଲ କରିଦଉଛେ। ଆଉ ଇଟା ଏଖେନ୍ ପୁରା ଜଷ୍ଟ ଟିକେ ଟିକେ ଇଟା ଏଖେନ୍ ଭୁରଭୁରି ପାଏନ୍ ପୁରା ଚାରିଆଡ଼େ ବର୍ଷି ଦଉଛେ। ଇଟା ଦେଖିବ ଚାରି ଦିଗ ଦି, ଚାରି ଦିଗ ଦିଟା ପୁରା ବର୍ଷୁଛେ। ଏଖେନ୍ ଯାକ ନିହା ଛାଡ଼େ ଇଟା ବର୍ଷୁଛେ ନ। ମୁଇଁ ଇଟା ଗଛ ତଲେ ଇଟା ଠିଆଡ଼େ ଦେଇଛେଁ।